ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡା, ତତ୍ ସହିତ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ କିଛି କହିବା ପୂର୍ବରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆମ ବାରିପଦା, ସୁଦୂର ବାରିପଦାରୁ ଏଇଥିପାଇଁ ବାରିପଦା ଆଜି ଭୁବନେଶ୍ୱର ଆସି ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ଆମର ଯେଉଁ ଦୁଃଖ, ଯେଉଁ ବିଷୟ ପାଇଁ ଆମେ ଆଲୋଚନା କରୁଛୁ, ସେ ବିଷୟ ରାଜ୍ୟ ସରକାର କର୍ଣ୍ଣଗୋଚର ହଉ ଏବଂ ସମସ୍ତଙ୍କ ପାଖରେ ଏଇ କଥାଟା ପହଞ୍ଚି ପାରୁ। ସେଥିପାଇଁ ଆପଣଙ୍କୁ ଆମର ବିନମ୍ର ନିବେଦନ ଯେ ଆମେ ଯେଉଁ ବକ୍ତବ୍ୟ କହୁଛୁ, ସେ ବକ୍ତବ୍ୟ, ସେ ବିଷୟବସ୍ତୁକୁ ସାରା ଓଡ଼ିଶାବାସୀଙ୍କ ମନ ପାଖରେ ନେଇ ପହଞ୍ଚାନ୍ତୁ। ଏଇଟା ହିଁ ଆମର ଆପଣଙ୍କ ପାଖରେ କାମନା। ଏବଂ ଆଜି ଯେଉଁ ବିଷୟରେ ଆମେ କହିବା ପାଇଁ ଯାଉଛୁ, ଏଇ ବିଷୟଟିକୁ ଆପଣମାନେ ଆମର ବ୍ୟକ୍ତିତ୍ୱକୁ ନ ଦେଖି ଆମେ ଯେଉଁ କଥାଟି କହୁଛୁ, ସେ କଥାଟି ଗୁରୁତ୍ୱ ସହକାରେ ଶୁଣନ୍ତୁ ଏବଂ ବିଶେଷ କରି ମୟୂରଭଞ୍ଜବାସୀ ହିସାବରେ ଏ କଥାଟାକୁ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ଆଗାମୀ ଦିନ ଇତିହାସ ଆକୁ କ୍ଷମା କରିବ ନାହିଁ। ମୁଖ୍ୟ ବିଷୟବସ୍ତୁ ହେଉଛି, ଆପଣ ଆମେ ସମସ୍ତେ ଜାଣିଛୁ, 1575 ମସିହାରେ ତତ୍କାଳୀନ ମହାରାଜା ଶ୍ରୀ ଶ୍ରୀ ବୈଦ୍ୟନାଥ ଭଞ୍ଜଦେବଙ୍କ ଉଦ୍ୟମରେ, ପରମ ବୈଷ୍ଣବ ଭକ୍ତ ସେ ଥିଲେ, ସେ ବାରିପଦା ଠାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ଆମେ ସମସ୍ତେ ଜାଣିଛୁ। ରଜା ମୟୂରଭଞ୍ଜ ଜିଲ୍ଲା ଏକ ଜଙ୍ଗଲ, ପ୍ରାକୃତିକ ବଣ ଜଙ୍ଗଲ ପାହାଡ଼ ଭରା ଜିଲ୍ଲା। ପୂର୍ବେ ଆମେ ସମସ୍ତେ ଜାଣିଛୁ, ଏକ ଗଡ଼ଜାତ ରାଜ୍ୟ ଥିଲା। 1949 ମସିହାରେ ତତ୍କାଳୀନ ମହାରାଜା ଶ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜ ମିଶ୍ରଣ ଚୁକ୍ତି କରିଥିଲେ ଏବଂ ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ରାଜ୍ୟ ସହିତ ମିଶ୍ରଣ ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାରେ ଗଠନ ହୋଇଥିଲା। ସେ ମହାରାଜାଙ୍କ ଏଗ୍ରିମେଣ୍ଟ ସମୟରେ ସେଠି ଗୋଟେ ଉଲ୍ଲେଖ ଥିଲା, ଯାବତ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ମହାପ୍ରଭୁମାନଙ୍କର ନୀତିରେ କୌଣସି ପ୍ରକାର ଅବହେଳା ହେବ ନାହିଁ। ସେଥିପାଇଁ ରଜା ଯାହା ସମ୍ପତ୍ତି ବାଡ଼ି ଠାକୁରଙ୍କ ନାମରେ କରିଥିଲେ, ସିଏ ତ ଆମେ ସଠିକ ଭାବେ ଜାଣିନାହୁଁ, କିନ୍ତୁ ଆମ ପାଖରେ ଯାହା ରେକର୍ଡ ଅଛି, 1968 ମସିହା ଟ୍ରିବ୍ୟୁନାଲ କୋର୍ଟ ଅନୁସାରେ ମହାପ୍ରଭୁଙ୍କର ସମ୍ପତ୍ତି ଥିଲା 44,300 ଏଠି ରହିଛି 56.86 ଡିସମିଲ, 43,822.27 ଡିସମିଲ ଜାଗା ହେଉଛି ଆପଣଙ୍କର ହରିବଳଦେବ ମହାପ୍ରଭୁ ବାରିପଦା ଦେବୋତ୍ତର ଅଧୀନରେ ଥିଲା 1968 ମସିହା ଟ୍ରିବ୍ୟୁନାଲ କୋର୍ଟ ଅନୁସାରେ। ତାପରେ ଟ୍ରିବ୍ୟୁନାଲ କୋର୍ଟ ହେଇକି ଚାଲିଗଲା ପରେ ସେ ସମ୍ପତ୍ତି ସବୁ ହରିଲୁଟ ହେଇଯାଇଛି ଆଜ୍ଞା। ଆଜି ଯାହା ଆମେ ରେକର୍ଡ ପାଉଛୁ, ସେ ସମୟରେ 2000 ମସିହାରେ ତତ୍କାଳୀନ ଉପଜିଲ୍ଲାପାଳ ମାନ୍ୟବର ଅକ୍ଷୟ କୁମାର ନାୟକ ଏକ ଚିଠି ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ। ମାନ୍ୟବର ଜିଲ୍ଲାପାଳ, ତତ୍ସହିତ ଦେବୋତ୍ତର ଆୟୁକ୍ତ, ଲ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣାଇଥିଲେ ଯେ ଠାକୁରଙ୍କ ସମ୍ପତ୍ତି ସବୁ ଅବକ୍ଷୟ ହେଇଯାଉଛି। ଏଇଟା ହେଲା ତା ଚିଠିର କପି ଆଜ୍ଞା। ତାପରେ ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ ରୂପ ନେଇ ଶୋଇପଡ଼ିଲେ। ଚିନ୍ତା ଟିକେ ବି ନାହିଁ କି ପ୍ରଘଟ ନାହିଁ। ଠାକୁରଙ୍କ ସମ୍ପତ୍ତି କେରକମ ଉଦ୍ଧାର ହେବ, ସେ ବିଷୟରେ ବି କାହାରି ନଜିର ନାହିଁ। ତାପରେ ଦେଖନ୍ତୁ, ବିକେ ବିଭୁ ପ୍ରସାଦ ପଣ୍ଡା ଆସିଷ୍ଟାଣ୍ଟ କମିଶନର 15 ମସିହାରେ ସେ ଅଡିଟ୍ ରିପୋର୍ଟ ଦେଇଥିଲେ। ବାରିପଦା ଦେବୋତ୍ତରକୁ ଇନ୍ସପେକ୍ସନ କରିକି ଅଡିଟ୍ ରିପୋର୍ଟ ଦେଇଥିଲେ। ସେଠି ଯାହା 420 ହେଇଛି, ଯାହା ଭଲ ମନ୍ଦ ହେଇଛି, ସବୁ ଏଥିରେ ଉଲ୍ଲେଖ ରହିଛି। ଇନ୍ସପେକ୍ସନ ରିପୋର୍ଟରେ ସବୁ ଲେଖା ହେଇକି ରହିଛି। ତାପରେ ବି ଆମେ ବହୁବାର ପ୍ରଶାସନର ଦୃଷ୍ଟିଗୋଚର କରିଛୁ। ଦୃଷ୍ଟିଗୋଚର କରିଲା ପରେ ପ୍ରଶାସନ ଟୋଟାଲି କାଣିଚା ହେଲେ ତାର ନିଦ ଭାଙ୍ଗି ନାହିଁ କି ମନ୍ଦିର ମଠର କିଭଳି ଉନ୍ନତି ହେବ, ଠାକୁରଙ୍କ ସମ୍ପତ୍ତି କେମିତି ପୁନରୁଦ୍ଧାର ହେବ, ସେ ଦିଗରେ ମଧ୍ୟ ଚିନ୍ତା କରିନାହାନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆସି ଆମର ଏସ୍ କେ ଜେନା ଯେଉଁ ଆମର ଅଛନ୍ତି କମିଶନର, ଆସିଷ୍ଟାଣ୍ଟ କମିଶନର, ବର୍ତ୍ତମାନ କଟକରେ ଅଛନ୍ତି ଏବଂ ଆକାଉଣ୍ଟ ଜେନେରାଲଙ୍କ ଦ୍ୱାରା ଆମର ବାରିପଦା ଦେବୋତ୍ତରର ଗତ ବର୍ଷ ଅକ୍ଟୋବର ମାସ ଏବଂ ନଭେମ୍ବର ମାସରେ ଇନ୍ସପେକ୍ସନ ହେଇଥିଲା ଏବଂ ଅଡିଟ୍ ହେଇଥିଲା। ଅଡିଟ୍ ହେବା ଫଳରେ ଟୋଟାଲ ଦେଖନ୍ତୁ କେରକମ ସବୁ କାର୍ଯ୍ୟକ୍ରମ ହେଇଛି। ଠାକୁରଙ୍କ ସମ୍ପତ୍ତି ଆଉ ନାହିଁ। ଆଜିକା ଦିନରେ ଠାକୁରଙ୍କ ସମ୍ପତ୍ତି ଆଉ ନାହିଁ। ଏ ସବୁ ତାଙ୍କ ଅଡିଟ୍ ରିପୋର୍ଟ, ଏ କାର୍ଯ୍ୟ ସବୁ ତାଙ୍କର ସେ ଦେଇଛନ୍ତି କାର୍ଯ୍ୟରେ ଲେଖିକି ଯେ କୋଉ କୋଉ ସମ୍ପତ୍ତି ଠାକୁରଙ୍କ ଯାଇଛି, ସେ ବିଷୟବସ୍ତୁ ବି ରଖାହେଇଛି। ଇଏ ଆମର ବାରିପଦା ଦେବୋତ୍ତର ଅଧୀନରେ, ଏଇ ଜାଗା ତାଙ୍କ ରିପୋର୍ଟ। ବାରିପଦା ଦେବୋତ୍ତର ଅଧୀନରେ 10 ଗୋଟି ମନ୍ଦିର, 10 ଗୋଟି ମଠ ଅଛି। ସେ ସମ୍ପତ୍ତି ସବୁ ହରିଲୁଟ ହେବା ପାଇଁ ଯାଇଛି। ସେ କୋଉ କୋଉ।
ସମ୍ପତ୍ତି, ମୁଖ୍ୟ ମୁଖ୍ୟ ସମ୍ପତ୍ତି ଯାଇଛି, ସେ ଲେଖି ଦେଇଛନ୍ତି ଏଠି ପରିଷ୍କାର ପ୍ରାଞ୍ଜଳ ଭାବେ। New Holland tractor showroom, Dargadai Galei, Baripada, Mahapatra hotel near bus stand, Baripada, 10 to 11 ଦୋକାନ ଘର in front of Baripada bus stand, SBI main branch, State Bank of India, ଭାରତୀୟ State Bank of India main branch Baripada, ସେ ଦେବୋତ୍ତର ବିଭାଗରେ ସପିଂ କମ୍ପ୍ଲେକ୍ସ ମାନେ ଦୋକାନ ଗୃହ ଖେମଜି, ଆମର ଯେଉଁ ବାରିପଦାରେ ଅଛି ଖେମଜି ଦୋକାନ ସମ୍ମୁଖରେ ଦୋକାନ ଗୃହ ଏବଂ ପୁଲିସ ଭାଇମାନଙ୍କର ଗୋଟେ କ୍ୱାର୍ଟର ହେଇଛି ଠାକୁରଙ୍କ ସମ୍ପତ୍ତିରେ। Land acquisition compensation expenditure national highway of ବେତନଟିର ଗୋଟେ ସମ୍ପତ୍ତି ନିଆ ହେଇଥିଲା ପଇସା ଇଏ କରିବା ପାଇଁ। ତ ଦେଖନ୍ତୁ, ଏଠି ପଇସା ନିଆ ହେଇଛି, କମିଶନରଙ୍କ ଅର୍ଡର ଅଛି, ନୋଟିଫିକେସନ ଅଛି, ବିନା କମିଶନରଙ୍କ ପାରମିଶନରେ ଟଙ୍କା ଗୋଟେ ଖର୍ଚ୍ଚ ହେଇପାରିବ ନାହିଁ ଦେବୋତ୍ତର ବିଭାଗ ତରଫରୁ। ଅଥଚ 3 କୋଟି ଟଙ୍କାର ସମ୍ପତ୍ତି ଖର୍ଚ୍ଚ କରିଦିଆହେଇଛି ବିନା କମିଶନରଙ୍କ ଅଗୋଚରରେ, କମିଶନ ଜାଣନ୍ତି ନାହିଁ। ତେବେ ଇନ୍ସପେକ୍ସନ ରିପୋର୍ଟରେ ସେ ନିଜେ ଲେଖିଦେଇଛନ୍ତି ମଧ୍ୟ। ଏବଂ ହୋଟେଲ ସାଇ ବିନାୟକ ଯେଉଁଟାକି ମାର୍କେଟ ଉପରେ ହେଇକି ରହିଛି, ତା ପ୍ରତି କୌଣସି ପ୍ରକାର ଠାକୁରଙ୍କ ସମ୍ପତ୍ତି ଲୋକ ଆସିବ ସେ ଦିଗରେ ଚିନ୍ତା କରୁନାହାନ୍ତି। ଇଭିନ୍ କି ଗତ ଏଇ ଚଳିତ ମାସ 18/5/2022 ତାରିଖ ବାରିପଦା ଦେବୋତ୍ତର ଅଧୀନର ବହୁ ମଠ ମନ୍ଦିରର ଜାଗା ହାରାହାରି 21ଟି ଜାଗା, ଏଇଟା ଦେଖନ୍ତୁ ଆପଣମାନେ, 21ଟି ଜାଗା ଅର୍ଡର ହେଇଥିଲା ଏଭିକ୍ସନ କରି ଠାକୁରଙ୍କ ସମ୍ପତ୍ତିକୁ ଆସିବା ପାଇଁ। କିନ୍ତୁ ଜିଲ୍ଲାପାଳ ମହାଶୟ ଆମର ବଡ଼ସାହି ବିଧାୟକଙ୍କ, ଯାହା ଆମେ ଗଣମାଧ୍ୟମରେ ଜାଣିଛୁ, ବଡ଼ସାହି ବିଧାୟକଙ୍କର ବାର୍ତ୍ତାଳାପରେ ତାଙ୍କୁ ସେ ଜମି ଜାଗାରେ ରହୁଥିବା ବ୍ୟକ୍ତି ବିଶେଷକୁ 4-5 ଦିନ ସମୟ ଦେଇଦେଲେ, ଯାହାଫଳରେ ସେଠି କିଛି ଭଦ୍ର ବ୍ୟକ୍ତି ବର୍ତ୍ତମାନ ହାଇକୋର୍ଟରୁ ଆପଣ ଷ୍ଟେ ନେଇକି ଚାଲିଗଲେଣି ଯେ ସେ ସମ୍ପତ୍ତି ବର୍ତ୍ତମାନ ଠାକୁରଙ୍କ ପାଖକୁ ଆସିବାକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି। ତ ଏଇ କଥା ଉଠୁଛି, ଯଦି ଆମର ଠାକୁରଙ୍କ ସମ୍ପତ୍ତିକୁ ଆମର ବିଧାୟକମାନେ ଏଇଭଳି କହିବେ ଦେଇଦେବା ପାଇଁ, ଏଇଭଳି ସବୁ ପ୍ରକାର ରହିବେ, ତାହେଲେ ଆମ ଠାକୁରଙ୍କର ଉନ୍ନତି କେମିତି ହେବ? ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଠାକୁରଙ୍କ ସମ୍ପତ୍ତିରେ ଯେଉଁମାନେ ରହିଛନ୍ତି କି ଜବରଦଖଲକାରୀ ରହିଛନ୍ତି, ତାଙ୍କୁ ସରକାର ବେଦଖଲ କରନ୍ତୁ ନାହିଁ, ତାଙ୍କୁ ସେମିତି ରୁହନ୍ତୁ, କିନ୍ତୁ ରେଗୁଲାରାଇଜେସନ କରିକି ଯେଉଁ ସମ୍ପତ୍ତିରୁ ଟ୍ୟାକ୍ସଟା ଆସିବା କଥା, ସେ ଟ୍ୟାକ୍ସଟା ଠାକୁରଙ୍କ ଖାତାକୁ ଆସୁ, ବାଟମାରଣା ନ ହଉ। ତ ପଡ଼ିଆ ପଡ଼ିଆ ଠାକୁରଙ୍କ ସମ୍ପତ୍ତିର ପଇସା ଆସିବ। ଯଦି କିଛି ତା ଉପରେ ବିଜନେସ୍ ହେବ କି ଜନବସତି ହେବ କିମ୍ବା ଚାଷାଦି କିଛି କାମ ହେବ, ତାହେଲେ ତା ଟ୍ୟାକ୍ସଟା ଠାକୁରଙ୍କ ପାଖକୁ ଆସିବ। ଆମେ ସେଇ ଟ୍ୟାକ୍ସଟି ଠାକୁରଙ୍କ ପାଖକୁ ଆଣିବା ପାଇଁ ଚାହୁଁଛୁ। ଯେ କାହିଁକି ଏସବୁ ଜିନିଷ କରୁନାହାନ୍ତି? ଆଜି ସ୍ଥାନୀୟ ବିଧାୟକ ମଧ୍ୟ ଠାକୁରଙ୍କ ସମ୍ପତ୍ତି ନେଇକି ସେ ଜାଗା ଘର କରିବା ପାଇଁ ଯାଉଛନ୍ତି। ତ ଆମେ କହିବା କାହାକୁ? ଜିଲ୍ଲାପାଳ ଯଦି ଏଇ ଅବସ୍ଥା କରିବେ, ଲୋକମାନଙ୍କୁ ଠାକୁର ସମ୍ପତ୍ତି ଏଭିକ୍ସନ କରିବା ଜାଗା କହିବେ ହଁ ରହିଯାଅ। ଯଦି ବିଧାୟକ ମାନେ ଠାକୁର ସମ୍ପତ୍ତି କିଣିକି ଜାଗାରେ ଘର କରିବେ, ତାହେଲେ ଆମେ ସେବାୟତ ମାନେ କରିବୁ କ'ଣ? ଆଜି ଦେଖନ୍ତୁ, 3 ମାସ ପୂର୍ବରୁ ମାନ୍ୟବର ଦେବୋତ୍ତର ଆୟୁକ୍ତ ଆମେ ଯେଉଁ ସେବାୟତ ମାନେ କାମ କରୁଛୁ, କାମ କରିବା ପାଇଁ ଆମକୁ ରେମୁନେସନ ବାବଦକୁ ପଇସା ବଢ଼ିବା ପାଇଁ କହିଛନ୍ତି। ସବ୍ କଲେକ୍ଟର ମହାଦେବକୁ ମହାଶୟକୁ କହିଛନ୍ତି ଯେ ଆମମାନଙ୍କ ରେମୁନେସନ ବାବଦକୁ ଯେଉଁ ପଇସା ପାଉଛୁ ତାଙ୍କୁ ବ୍ୟବସ୍ଥା କରାଯାଉ। ଅଦ୍ୟାବଧି ଉପଜିଲ୍ଲାପାଳ ମହାଶୟ କିମ୍ବା ଜିଲ୍ଲାପାଳ ମହାପ୍ରଭୁଙ୍କ ପରମ ଭକ୍ତ। ଆମେ ବାରିପଦାରେ ଯେଉଁ କାର୍ଯ୍ୟକ୍ରମ କରୁ, ଆମ ସାମ୍ବାଦିକର ସମ୍ବାଦ ବାଲେଶ୍ୱର ଏପଟକୁ ଆସେ ନାହିଁ। ଆମେ ଭାବିଲୁ ଯେ ମାନ୍ୟବରଙ୍କ ରାଜ୍ୟ ସରକାର ପାଖକୁ ଆମେ କିଛି କଥା ପହଞ୍ଚି ପାରୁନେ। ତେଣୁ ଆଜି ଆମେ ସୁଦୂରରେ ଆସି ଭୁବନେଶ୍ୱର ରାଜଧାନୀ ଠାରେ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଆମର ଆଶା ଆକାଂକ୍ଷା ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଆମର ଦୁଃଖ ଶୁଣିବେ ଏବଂ ମହାପ୍ରଭୁଙ୍କ ସମ୍ପତ୍ତି ଉଦ୍ଧାର କରି ଆମମାନଙ୍କର ଚଳଣି ଠିକ୍ ହେଇପାରିବ ଏବଂ ମନ୍ଦିର ମଠ ମାନଙ୍କ ସୁଚାରୁ ରୂପେ ଚାଲିପାରିବ, ସେ ସୁବ୍ୟବସ୍ଥା କରିବେ। ନଚେତ୍ ଆଗାମୀ ଜୁନ ମାସ 20 ତାରିଖ ଦିନ ଆମେ ବାରିପଦା ଜଗନ୍ନାଥ ମନ୍ଦିର ନିକଟରୁ ପୁନଶ୍ଚ ଏସବୁ ଅପରାଧିକ ଜିନିଷ ହଉଛୁ ଯେଉଁ ୟା ପାଇଁ ଆମେ ପ୍ରତିବାଦ ସ୍ୱରୂପ ବାରିପଦା ଜଗନ୍ନାଥ ମନ୍ଦିର ପାଖରୁ ଏ ସୁଦୂର ରାଜଧାନୀକୁ ପଦଯାତ୍ରା କରି ବାହାରିବୁ। ଜୟ ଜଗନ୍ନାଥ।